ସୋନପୁର ବ୍ଲକର ଜୋନ୍ ନମ୍ବର 2 ଜୋନ୍ ହାତେଇବା ଲକ୍ଷ୍ୟରେ ଏବେ ହେଭି ୱେଟ୍ ନେତାଙ୍କ ଭିଡ଼। ବିଜେପିର ଗଡ଼ କୁହାଯାଉଥିବା ବେଳେ ଗଡ଼ ହାତେଇବା ଲକ୍ଷ୍ୟରେ ରହିଛି ବିଜେଡି। ମନ୍ତ୍ରୀ ପଦ୍ମନାଭ ବେହେରା ନିଜେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏପଟେ କଂଗ୍ରେସର ଟାଣୁଆ ନେତା ନରସିଂହ ମିଶ୍ର ମଧ୍ୟ ନିର୍ବାଚନୀ ସଭା ସମିତି କରି ଭୋଟରକୁ ଆକୃଷ୍ଟ କରୁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାର କାହାଣୀକୁ ଭୋଟରଙ୍କ ପାଖରେ ପହଞ୍ଚୁଛି କଂଗ୍ରେସ। 2017 ପଞ୍ଚାୟତ ନିର୍ବାଚନରେ ବିଜେପି 13ଟି ଆସନରୁ 10ଟି ଆସନରେ ବିଜୟୀ ହୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବସାଇଥିଲା। ହେଲେ ବିଧାନସଭା ଆସନରେ ଲାଲଗଡ଼ର ଦୁର୍ଗ ଭାଙ୍ଗିଥିଲା ଶାସକ ବିଜେଡି। ତେବେ ସୋନପୁର ବ୍ଲକର ଜୋନ୍ ନମ୍ବର 2ରେ ବିଜେଡି ପ୍ରାର୍ଥୀ କର୍ମୀମାନଙ୍କ ସହ ଭୋଟର୍ସକୁ କହି ଭୋଟ ଭିକ୍ଷା କରୁଛନ୍ତି। ଗୋଟିଏ ପଟେ ଶାସକ ଦଳ ଗଡ଼ ଜିତିବା ଆଶାରେ ଥିବାବେଳେ ବିଜେପି ଗଡ଼କୁ ସୁରକ୍ଷା ରଖିବା ପାଇଁ ଚଳାଇଛି ଜୋରଦାର ପ୍ରୟାସ।
ରାଜ୍ୟ ସରକାରଙ୍କର ଯେନ୍ ଜନହିତ କାର୍ଯ୍ୟ ଅଛି, ସେ କାର୍ଯ୍ୟକେ ନେଇକରି ଆମେ ଲୋକଙ୍କର ପାଖକେ ଯାଉଛୁଁ। ଇ ସୋନପୁର ନିର୍ବାଚନ ମଣ୍ଡଳୀରେ ବା ଆମର ଯେନ୍ ଅଛୁଁ, ଆମେ ଯେନ୍ ଜାଗାରେ ଆଜି ଅଛୁଁ, ହଡୁଖୋଲ ଗ୍ରାମ ପଞ୍ଚାୟତ, ସବୁବେଳେ ବିଜୁ ଜନତା ଦଳର ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତି ତଥା ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ପ୍ରତି ସଦା ସର୍ବଦା ଶ୍ରଦ୍ଧା ଆଶୀର୍ବାଦ ଅଛି ହଡୁଖୋଲ ଗ୍ରାମ ପଞ୍ଚାୟତର। ତେଣୁକରି ଇ ନିର୍ବାଚନରେ ବି ଲୋକମାନଙ୍କର ବହୁତ ଆଗ୍ରହ ଅଛି ଆମର ବିଜୁ ଜନତା ଦଳର ପ୍ରତି। ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଇ ନିର୍ବାଚନରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ପ୍ରାର୍ଥୀ ମୋତେ ବିଜୟୀ କରାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ ହେଉଛି।
ଲୋକମାନଙ୍କର ବହୁତ ଆମ ଏଇ ବିଜୁ ଜନତା ଦଳ ପ୍ରତି ତାଙ୍କର ଆସ୍ଥା ଓ ଭରସା ରହିଛି। ଯେପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ରାଜ୍ୟ ପାଇଁ ହକିରେ ହେଉ ବା ବିଭିନ୍ନ ପ୍ରକାର କ୍ରୀଡ଼ାରେ ହେଉ, ଯେମିତି ଉନ୍ନତିମୂଳକ କାର୍ଯ୍ୟ ସବୁ କରୁଛନ୍ତି, ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାର ଯୋଜନା ଘର ଘରକୁ ପହଞ୍ଚାଉଛନ୍ତି। ତେଣୁକରି ବହୁତ ଭୋଟର ଅଛନ୍ତି ଯେଉଁମାନେ ପୁରା ଭାବେ ବିଶ୍ୱାସ କରିକି ଆମ ଏଇ ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି।